ଭାତ ହାଣ୍ଡିରେ ଦଇବ କୋପ, ବର୍ଷା ଧୋଇ ଦେଇଛି ବର୍ଷକର ଆହାର। ଚାଷୀର ଆଖିରେ ଲୁହ। ବାତ୍ୟା ମୋନ୍ଥା ପ୍ରଭାବରେ ଉଜୁଡ଼ି ଯାଇଛି ଧାନ ଚାଷ। ଲଗାଣ ବର୍ଷାରେ ପନିପରିବା, ଧାନ ଫସଲରେ ଜମି ରହିଛି ପାଣି। ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବର୍ଷକର ଆହାରକୁ ପାଣି ଛାଣୁଛନ୍ତି ଏବେ ଚାଷୀ ଭାଇ। ବାତ୍ୟା ମନ୍ଥାର ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ 2 ଦିନ ଲଗାଣ ବର୍ଷାରେ ଅନେକ ଚାଷ ଜମିରେ ଧାନ ବିଲରେ ଏବେ ଲୋଟି ଯାଇଛି ଖାଲି ପାଣି ହିଁ ପାଣି। ଏଥର ଧାନ ନୁହେଁ ଆଜ୍ଞା, ବିଲରେ ସୁନା ଫଳିଥିଲା। କ୍ଷେତକୁ ଦେଖିଲେ ପେଟ ପୁରିଯାଉଥିଲା। ହେଲେ ଆମ ଚାଷୀଙ୍କ ଖୁସି ବୋଧେ ଦଇବ ସହିପାରିଲା ନାହିଁ। ଏମିତି କିଛି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ବେଗୁନିଆବସ୍ତ, କରଞ୍ଜପୁର, କଣମଣ, ଜିଉନ୍ତି ଅଞ୍ଚଳର ଚାଷୀ।
କଣ୍ଟପଡ଼ା ମୌଜାରେ ମୁଁ ବିଲ ପ୍ରାୟ 3 ଏକର ଖଣ୍ଡେ କରିଥିଲି। ଆଉ ଏଇ ଯେଉଁ ଝିପିଝିପି ବର୍ଷାରେ ସବୁଯାକ ଗଜା ହେଇଗଲାଣି। ଇଏ ପାଣି ସେତେବେଳେ ପାଣି ଆସିଲାନି, ଆମେ ଧାର କରଜ କରି ପାଣି ପମ୍ପରେ ପାଣି ମଡ଼େଇକି ଚାଷ କଲୁ। ଠିକ୍ ଧାନ କାଟିଲା ବେଳକୁ ଏ ପ୍ରକାର ଯେଉଁ ଦାଉ ସାଧିଲା, ସେଥିପାଇଁ ଆମେ ଆଖିରେ ଲୁହ ରହୁନାହିଁ। ବର୍ତ୍ତମାନ ଏ ଧାନକୁ ସାଡ଼େ ଯେଉଁ କୋବି କି ଲଙ୍କା ଯାହା କରିଥିଲୁ, ସେ ସବୁ ଚାଷ ନଷ୍ଟ ସବୁ ହେଇଗଲେ। ଯାହା ଯେମିତି ଧାର କରଜ କରିଛୁ, ଯଦି ସରକାରଠୁ କିଛି ଅନୁଦାନ ମିଳିବ, ବ୍ୟାଙ୍କ ଋଣ ଆମେ ଶୁଝିପାରିବୁ।
ପାଚିଲା ଧାନ କଡ଼େଇକୁ ଉଠାଇଲା ବେଳକୁ ଭାଙ୍ଗି ଯାଉଛି ଚାଷୀଙ୍କ ମେରୁଦଣ୍ଡ। କ୍ଷେତ ମଝିରେ ବତୁରା ଫସଲକୁ ବଞ୍ଚାଇବା ପାଇଁ ଉଦ୍ୟମ ସତ୍ତ୍ୱେ ନିରାଶ ହେଉଛି ଚାଷୀ ପୁଅ। ଖଳାକୁ ଯିବା ଆଗରୁ ବିଲ ମଝିରେ ଓଦାରେ ଯେତେବେଳେ ଜୁଡ଼ୁବୁଡ଼ୁ ବର୍ଷାକର ଦାନା ପାଣି, ସେତେବେଳେ ସବୁ ଶୂନ୍ୟ। ଅମଳ ସମୟକୁ ଅଦିନିଆ ବର୍ଷାରେ ଅକଲ ଗୁଡ଼ୁମ ହୋଇଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। ଏମାନଙ୍କ ଭିତରୁ କିଏ ଭାଗ ଚାଷୀ, କିଏ ଧାର କରଜ କରି ନିଜ ବିଲରେ ଫଳାଇଥିଲା ସୁନାର ଫସଲ, ଆଉ ଏବେ ଏଭଳି ଅବସ୍ଥା।
ଲଘୁଚାପ ବର୍ଷା ନେଇକି ମୋର ସବୁ କିଛି ଚାଲିଗଲା। ମୁଁ ବହୁତ, ମୋ ଧାନ ଗଲା, ପାନ ଗଲା, ତାପରେ ମୋର ଇଏ ସବୁ ପନିପରିବା ଯାହା କରିଥିଲି ସବୁ ଚାଲିଗଲା। ମୁଁ ଋଣ କରିକିରି ଲକ୍ଷେ ଟଙ୍କା ଋଣ କରିକିରି କରିଥିଲି, ସବୁ ଚାଲିଗଲା। ମୁଁ କିନ୍ତୁ ବହୁତ ଦୁଃଖିତ ହେଇକି ଅଛି। ମୋ ଧାନ ଚାଲିଗଲା। ମୁଁ ଧାନରୁ କହିଥିଲି କିଛି ବି ଆଦାୟ ହେବ, ଧାନ ଚାଲିଗଲା। ସବୁ ଚାଲିଗଲା ବାଦ ମୁଁ ଆଉ ସେ ଧାନ ନେଇପାରିବିନି। ଧାନ ସବୁ ଗଜା ହେଇଗଲାଣି। ଆଉ ତାପରେ ମୁଁ କ'ଣ କରିବି? ସରକାର ଯଦି ଟିକିଏ ସହାୟତା କିଛି ମୋତେ କରନ୍ତେ, ମୁଁ ଟିକିଏ ସହଯୋଗ ସହମତି କରନ୍ତେ, ମୁଁ ଟିକେ ହେଲେ ଉଠିଯାଆନ୍ତି। ଋଣ ତାପରେ ଶୁଝି ପାରିବିନି ମୁଁ। ଯେତିକି କ୍ଷତି ହେଇଗଲାଣି, ମୁଁ ଆଉ ଋଣ ଶୁଝିବିନି। ମୋ ବର୍ଜ ମରିଗଲାଣି, ସବୁ ଚାଲିଗଲା। ମୁଁ ପୁରା ହତାଶ ହେଇକି ବସିଛି।
ବାତ୍ୟା ମୋନ୍ଥା ପ୍ରଭାବରେ ଲଘୁଚାପ, ଲଗାଣ 2 ଦିନ ବର୍ଷା ଯୋଗୁଁ କେବଳ ଯେ ଶହ ଶହ ଏକର ଫସଲ ଭାସୁଛି ତା ନୁହେଁ, ବରଂ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ଚାଷୀଙ୍କ ଧାନ ଫସଲ ସହ ଅସ୍ତରଙ୍ଗ ଅଞ୍ଚଳର ପରିବା ଝୁଡ଼ି କୁହାଯାଉଥିବା ବେଗୁନିଆବସ୍ତ, ଝାରିଆ, ଓସ୍ତପୁର, ବେଣୀପୁର ଅଞ୍ଚଳରେ ଶୀତଦିନିଆ ଫସଲ କୋବି, ବିନ୍ ସହିତ ବିଭିନ୍ନ ପନିପରିବା ଫସଲରେ ଏବେ କେବଳ ପାଣି ହିଁ ଭର୍ତ୍ତି। ତେବେ ଆଣିଥିବା ଋଣ କେମିତି ଶୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଚାଷୀଙ୍କ ଆଖିରୁ ଲୁହ ଛାଡ଼ି ଦେଇ ଯାଇଛି ଏଇ ବାତ୍ୟା। ଆଉ ଏବେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସତରେ କ'ଣ ଏ ଦୁଃଖ ଦେବାର ଥିଲା ଚାଷୀ କୂଳକୁ? ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।